ପୋଲିସ ଠାରୁ ସିଂହଦ୍ୱାର ଥାନାରୁ ଚିଠି ପାଇଲା ପରେ ଆମର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ସରିଲା ପରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ।
ଫେକ୍ ନା ନାଇଁ ସତ୍ୟ ଅଛି ତା ଦେହରେ?
ସେମିତି କୌଣସି ଆମ ପାଖରେ ନାହିଁ, କିନ୍ତୁ ଯଦି ସେଇଟା ଏଷ୍ଟାବ୍ଲିଶ ହେବ ତାହେଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ।
ତାପରେ ସାର୍ ତଦନ୍ତ ଆରମ୍ଭ
ତାପରେ ତଦନ୍ତ ଆରମ୍ଭ ହେଇଛି, ଆକ୍ସନ୍ ନିଆଯିବ।
27 ତାରିଖ ଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ନୀତି ହେବ। ଦିନ 5ଟା ସମୟରେ ଦର୍ଶନ ବନ୍ଦ ରହିବ। ସେଥିପାଇଁ ଯେଉଁ ଭକ୍ତମାନେ 5ଟା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସେମାନେ ସୁନ୍ଦର ଭାବେ ଦର୍ଶନ ପାଇବେ। ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ଜଗନ୍ନାଥ ମନ୍ଦିର ତରଫରୁ ଅନୁରୋଧ କରାହେଉଛି, 5ଟା ଭିତରେ ସମସ୍ତେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସକାଳ 7ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ।
7ଟା ପର୍ଯ୍ୟନ୍ତ ହୁଏ, ଏଥର କାହିଁକି 5ଟା, 2 ଘଣ୍ଟା କମେଇ ଦଉଛନ୍ତି?
ଯାହାଦ୍ୱାରା ଚଳିତ ବର୍ଷର କିଛି କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ଆମେ ଆଖି ଆଗେ ରଖି ଆମେ ଚାହୁଁଛୁ ମହାପ୍ରଭୁଙ୍କର 5ଟା ବେଳେ।
ସବୁବେଳେ ଡିମାଣ୍ଡ 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ହଉ।
ଭିତରେ ଭକ୍ତମାନେ ରହିବା ଭିତରେ ଯେତିକି ଭକ୍ତ ଥାଆନ୍ତି ଭିତରେ, ସେମାନେ ମଧ୍ୟ ଘଣ୍ଟେ 2 ଘଣ୍ଟା ଲାଗେ। ସେ ଯୋଗୁଁ ଆମେ ଜଗନ୍ନାଥଙ୍କ ନେକ୍ସଟ ଦିନ ହେଉଛି ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାକୁ କେମିତି ଆମେ ଶୃଙ୍ଖଳିତ କରିବା ସେଥିପାଇଁ ନିଷ୍ପତ୍ତି ନେଇଛୁ।
ସନ୍ଧ୍ୟା ଦର୍ଶନ ସେଦିନ 5ଟା ପର୍ଯ୍ୟନ୍ତ ରହିବ, 5ଟା ପରେ ସନ୍ଧ୍ୟା ଦର୍ଶନ ବନ୍ଦ ରହିବ। ତା ପରଦିନ ଯେହେତୁ ବାହୁଡ଼ା ଅଛି, ଅନେକ ଗୁଡ଼ିଏ ନୀତିକାନ୍ତି ଅଛି, ଯେଉଁଗୁଡ଼ିକ ସମାପ୍ତ କରିବା ପାଇଁ ହେଲେ ଆମକୁ 5ଟା ସୁଦ୍ଧା ବନ୍ଦ କରିବାକୁ ପଡ଼ିବ। ସେଇ ମର୍ମରେ ନିଷ୍ପତ୍ତି ହେଇଛି। ତେଣୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଭକ୍ତମାନେ ଆସି ଦର୍ଶନ କରିପାରିବେ। ସେମାନେ ଦର୍ଶନ କରିପାରିବେନି ଆଉ 5ଟା ପର୍ଯ୍ୟନ୍ତ ଦର୍ଶନ କରିବେ, ତାପରେ ବନ୍ଦ ହେଇଯିବ। ଆମେ ତାପରେ ଅଭିଯୋଗ ପାଇଲା ପରେ ତାପରେ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ସରିଲା ପରେ ତାପରେ ସିଂହଦ୍ୱାର ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆଯିବ, ସେମାନେ ଆକ୍ସନ୍ ଆରମ୍ଭ କରିବେ।